ଦେଖନ୍ତୁ, ଆମର ସକାଳୁ ସକାଳୁ ସବୁ ପରିବା ଆସିଯାଇଛି। ତ ଏଠି ସାରୁ, ଏଠି ମୂଳା, ବୋଇତାଳୁ, ଏଠି ଟମାଟୋ ଆସିଛି, ଏଠି ମାଟି ଆଳୁ, ଫୁଲକୋବି ଆସିକି ଏଇଠି ଅଧା ରଖାହେଇଛି, ଅଧା ତରକାରୀ ପାଇଁ କଟା ସରିଲାଣି। ତ ଏଇଠି ଜହ୍ନି, ଏଠି ଭେଣ୍ଡି, ବାଇଗଣ, ଛୁଇଁ, କାକୁଡ଼ି, ଏଠି ଟମାଟୋ, କଞ୍ଚା ଲଙ୍କା ଆସିଛି, ଗାଜର, ବନ୍ଧାକୋବି, ତ ଏଠି ଧନିଆ ପତ୍ର ବି ଆସିଛି। ତ ଏଠି ଛୁଇଁ ଫୁଇଁ ଆସିଛି। ଏଠି ମା ଘରୁ କାଲି ଆସିଥିଲା ପୁରା ବଡ଼ କାନ୍ଦି କଦଳୀ, କଞ୍ଚା କଦଳୀ। ତ ଏଇଠି ଆମର ଖରାବେଳ ପାଇଁ ଆଜି ଫୁଲକୋବି କଟା ସରିଲାଣି, ପରିବା ଆସୁ ଆସୁ କଟା ସରିଲାଣି। ଏଠି ମସଲା ହେଉଛି ଫୁଲକୋବି ପାଇଁ, ଏଠି ଆଳୁ, ଏଠି ରସୁଣ ଛଡ଼ା ହେଉଛି। ଏଠି ଶାଗ ଆସିଛି, କୋଶଳା, ପୁରା ରେଡ଼୍ ରେଡ଼୍ ଶାଗ ଆସିଛି ଆଜି। ତ କୋଶଳା ଶାଗରେ ସାରୁ ଆଳୁ ପଡ଼ିକି ତରକାରୀ ହେବ, ସାରୁ ଆଳୁ ବାଇଗଣ ପଡ଼ିକି ତରକାରୀ ହେବ। ତ ଏଠି ମା ବସିକି ଛଡ଼ଉଛନ୍ତି, ଶାଗ ବାଛୁଛନ୍ତି। ଏଠି ଫୁଲ ବି ଆସିଛି। ତ ଏମିତି ସବୁ ଚାଲିଛି ସକାଳୁ ଆମର। ତ ଦେଖନ୍ତୁ, ମୋର କୁନି ଦିଅର ଏଠି ଖେଳୁଛନ୍ତି। ରୂପା ତାକୁ ଜଗିକି ବସିଛନ୍ତି। ସ୍କୁଲ ଯାଇନାହାନ୍ତି, ଆଜି ଛୁଟି ଅଛି ତାଙ୍କର। ତ ରୂପା ଏଠି ଜଗିଛନ୍ତି। ରୂପା ଟିକେ ଧର। ରୂପା ଆଉ ରିଧି ପାଖକୁ ଯାଉନାହାନ୍ତି, ତାଙ୍କ ପୁଅ ଆସିଗଲା, ସେଥିପାଇଁ ସେ ପୁଅକୁ ଜଗିକି ବସିଛନ୍ତି। ଦେଖନ୍ତୁ କେମିତି ଆମ ପୁଅ ଖେଳୁଛନ୍ତି।
କିଏ କି?
ଲାଇଟ୍ ଲାଇଟ୍
କିଏ କି? କିଏ କି ଲେ ସାନିଲି? କିଏ କି ତୁ ଖେଳ କହୁଛୁ? ଖେଳ ହେଇ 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 ହେଇ। ଚୁଇଛୁ ସେ ଦିଥର କି କରିସାରିଲାଣି? କିଏ ହଉଛୁ?
ଆମର ମଞ୍ଜା ରେଡ଼ି ହେଇଗଲାଣି। ଚୁଲିରେ ମା ମଞ୍ଜା କରିଥିଲେ, ତ ମଞ୍ଜା ପତ୍ର ପୋଡ଼ା ହେଇଛି। ତ ପତ୍ର ନାହିଁ, କଡ଼ାଇ ପୋଡ଼ା ହେଇଛି। ତ ଏଠି ଚୁଲିରେ ଧିମା ଆଞ୍ଚରେ କରିଛନ୍ତି। କେତେ ସୁନ୍ଦର ଦେଖାଯାଉଛି। ତ ଏଥିରେ ପଖାଳ କରି ଖାଇବାକୁ ପୁରା ବଢ଼ିଆ ଲାଗିବ। ତ ଏବେ ଖାଇବା ଟାଇମ୍ ହେଇଗଲାଣି। ତ ଏବେ ମୁଁ କ'ଣ କରିବି ନା, ଯେଉଁ କାଲି ପୋଟଳ ତରକାରୀ କରିଥିଲି, ଆମେ ଖାଇଥିଲୁ ଆଉ ଅଳ୍ପ ରଖିଦେଇଥିଲି, ଖାଇପାରିଲୁନି। ତ ଟିକେ ଥିଲା, ଯାଉଛି ତାକୁ ଗରମ କରିଦେବି, ଖାଇବୁ। ତ ଦେଖନ୍ତୁ, ଆମର ଆଜି ରୁଟି, ମିଠା, ଏଠି କାକୁଡ଼ି ଗୋଟେ କାଟିକି ଆଣିଛୁ। ତ ଏଠି କାକୁଡ଼ି ଗୋଟେ, ବେଶୀ କାକୁଡ଼ି ଆସିଥିଲା। ତ ଏଠି ମଞ୍ଜା ରାଇ ହେଇଯାଇଛି। ତ ଏଇଟା ମଞ୍ଜା ରାଇଟା ଆଣିଛୁ, ଗରମ ଗରମ ମଞ୍ଜା ରାଇ। ଏଠି ଅମୃତଭଣ୍ଡା, ଗାଜର ଆଉ କଦଳୀ ପଡ଼ିକି ଟିକେ ସନ୍ତୁଳା ହେଇଥିଲା ସକାଳେ ମାଆଙ୍କ ପାଇଁ, ତ ସେଇଟା ଟିକେ ରଖା ହେଇଥିଲା, ଖାଇଲି। ତ ଏଠି ତରକାରୀ କାଲି ରଖିଥିଲି, ଆଳୁ ଆଉ ପୋଟଳ କୁରୁମା କରିଥିଲି, ତ ତା ଦେହରୁ ଟିକେ ଥିଲା। ତ ଚାଲନ୍ତୁ ଖାଇଦେବା। ବଢ଼ିଆ ବଢ଼ିଆ ରେଡ଼୍ ରେଡ଼୍ ଟମାଟୋ ହେଇଛି ଯେ ଛୋଟ ଛୋଟ।
25 ଟଙ୍କା।
ଦେଖନ୍ତୁ, ଆମର ଗୁଗୁ ଆସି ଯାଇଛନ୍ତି, ମାମୁଁ ଘରକୁ ଯାଇଥିଲେ। ହଁ, ଟିକେ ହାଏ କରିଦିଅ, ଟିକେ ହାଏ କରିଦିଅ, ଟିକେ ଗୁଗୁ, ଗୁଗୁ ଟିକେ ହାଏ କରିଦିଅ। ତ ଦେଖନ୍ତୁ, ଗୁଗୁ ବେଲୁନ ଆଣିଛନ୍ତି ରିଧି ପାଇଁ କାଳୀ ପୂଜାରୁ। ଗୁଗୁ ତ ମନା କଲି ଖେଳନା ଥାଉ, କାଲି 4ଟା ବେଳକୁ ଖେଳିବା। ଏବେ ରିଧି ଶୋଇବ ତ ହେଲା। ଶୁଣ ଟିକେ, ଟିକେ ଦେଖ, ଶୁଣ ଟିକେ, ଶୁଣ ଟିକେ। ନା, ବ୍ୟାଟ୍ ନା, ଶୁଣ ମୋ କଥା ଟିକେ ଶୁଣ। ତମେ କୁଆ ଯାଇଥିଲ? ତମ ମାମୁଁ ଘରେ ଭଲ ଲାଗୁଛି ନା ଆମ ଘରେ ଭଲ ଲାଗୁଛି? ଏଠି ଭଲ ଲାଗୁଛି? ଏଇଠି ଭଲ ଲାଗୁଛି? ତ ମାମୁଁ ଘରେ ଭଲ ଲାଗୁନି? ଭଲ ଲାଗୁନି? ସେ ବା ଶୋଇବ। ରିଧି ଖାଇସାରିଲାଣି, ଶୋଇବ। ଆଜ୍ଞା। ତ ଦେଖନ୍ତୁ, ଆଜି ଆମର ଉଷୁନା ଭାତ, କୋବି ଝୋଳ, କାକୁଡ଼ି ସାଲାଡ଼, ଏଠି ଟିକେ କମଳା ଲଙ୍କା ରସୁଣ ଦଳିଛି ମୁଁ। ତ ଏଠି ଆମର ଟିକେ ମସୁର ଡାଲମା ହେଇଛି ଆଜି, ଏଠି ଶାଗ ତରକାରୀ ହେଇଛି, ଆଉ ଏଠି ମଞ୍ଜା ପତ୍ର ପୋଡ଼ା, ଏଠି କଖାରୁ ଫୁଲର ପିଠଉ, ଭେଣ୍ଡି ଆଳୁ ଭଜା। ତ ଏଠି ଆମେ ଖାଇବୁ ଦୁଇ ଜଣ ଯାକ। ଦେଖନ୍ତୁ, ଆଜି ଆମର କେତେ ପ୍ରକାର ଆଇଟମ୍ ହେଇଛି। ହଁ ହଁ ହଁ, ଚାଲ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା, ଭୋକ କଲାଣି। ରିଧି ଶୋଇପଡ଼ିଛି। ହ୍ୟାଲୋ, ହାଏ, ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଆଜି ଆମର ରାତିରେ ଡିନର୍ ପାଇଁ ହେବ ବନ୍ଧାକୋବି। ତ ଏଠି ବନ୍ଧାକୋବି କୁଟକୁଟ ହେଇ କଟା ହେଇଯାଇଛି। ଏସବୁ ପତଲା ପରିବା ଆସିଥିଲା। ସକାଳେ ହେଲା ଫୁଲକୋବି, ରାତିରେ ହେବ ବନ୍ଧାକୋବି ସନ୍ତୁଳା। ତ ଏଠି ଛୋଟ ଛୋଟ କରି ଆଳୁ କଟା ହେଇଛି, ପିଆଜ ବି କଟା ହେଇଯାଇଛି।
ତ ମୁଁ ଚାଲିଲି ରୋଷେଇ କରିଦିଏ, ଆଜି ଡେରି ହେଇଗଲାଣି, 7ଟା ବାଜିଲାଣି। ତ ଏଠି ମୁଁ କଡ଼ା ବସେଇଛି, ଚାଲନ୍ତୁ କରିଦେବା ତରକାରୀ। ତ ବନ୍ଧାକୋବି ତରକାରୀ ତ ସମସ୍ତେ ଜାଣିଛନ୍ତି, ବନ୍ଧାକୋବି ସନ୍ତୁଳା ମୁଁ ଥରେ ଦୁଇଥର ସେୟାର କରିଛି ଆପଣମାନଙ୍କ ସହିତ। ତ ଚାଲନ୍ତୁ କରିଦେବା ଆଗ। ଦେଖନ୍ତୁ, ଏଠି ଆମର ନୂଆ ଗ୍ରାଇଣ୍ଡର ଆସିଯାଇଛି। ଏଠି ଗୋଟେ ଖରାପ ହେଇକି ରଖା ହେଇଛି, ସଜଡ଼ା ହେଇପାରିଲାନି। ତ ଏଇଟା ଗୋଟେ ଆସିଲା ନୂଆ ଗ୍ରାଇଣ୍ଡର। ବର୍ଷକୁ ଆମର 2ଟା 3ଟା ଗ୍ରାଇଣ୍ଡର ଯାଉଛି। ଏତେ ଦିନ ରାତି ମସଲା ବାଟି ବାଟି ମମି ଖରାପ କରିଛନ୍ତି ସବୁ ମସଲା ବାଟି ବାଟି ଦିନ ରାତି। ତ ଦେଖନ୍ତୁ, ତ ମମି ବାଟୁଛନ୍ତି ମାନେ ମମି ଆମ ସମସ୍ତଙ୍କ ପାଇଁ ମସଲା ବାଟୁଛନ୍ତି। ମମିଙ୍କ ମସଲା ବଟାଟା ପୁରା ଅଲଗା ପ୍ରକାର, ସେଥିପାଇଁ ମମି ମସଲା ବାଟନ୍ତି। ତ ଏଠି ମୁଁ ପିଆଜ ତେଲ ପକାଇ ଦେଇଛି, ତେଜପତ୍ର, କଞ୍ଚା ଶୁଖିଲା ଲଙ୍କା, ଟିକେ ଜିରା, ଫୁଟଣ, ସୋରିଷ ମିଶେଇକି ସବୁ ପକେଇଛି। ତ ପିଆଜଟା ଟିକେ ଭାଜି ହେଇଯାଉ। ତ ଏଠି ମୋର ବନ୍ଧାକୋବି ସନ୍ତୁଳା, ବନ୍ଧାକୋବି ସିଝିଗଲାଣି, ଟମାଟୋ 2ଟା ପକାଇ ଦେଇଛି, କରି ପାଉଡ଼ର ଆଉ ଧନିଆ ପାଉଡ଼ର ପକାଇଛି। ତ ଏବେ ହେଇଗଲାଣି ବନ୍ଧାକୋବି, ଖାଲି ପୋଡ଼ ପୋଡ଼ ଟିକେ ହେବ। ସମସ୍ତଙ୍କ ଘରେ ତ ରୁଟି ହେଉଛି, ଆମର ଦେଖନ୍ତୁ ସାନମା ରୁଟି ଆଜି ମ୍ୟାଜିକ୍ କେମିତି କରୁଛନ୍ତି। ଦେଖନ୍ତୁ କେମିତି ରୁଟି ସେକା ହେଉଛି। ତ ଦେଖନ୍ତୁ କେମିତି ଫୁଲୁଛି ରୁଟିଟା, ପୁରା ପଡ଼ିଯାଉଛି ଚୁଲି ଭିତରେ ସେ। ତାପରେ ଫୁଲିଲା ପରେ ଉଠାଇକି ବାପ ଦେଖନ୍ତୁ ପୁରା ବେଙ୍ଗ ଭଳିଆ ଫୁଲୁଛି। ପଇଲା ରୁଟି ଚୁଲିରେ ପଡ଼ିଯାଇଛି। ତ ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ଟିକେ ଭର୍ତ୍ତା କରିବି ରାତିରେ। ତ ମୁଁ ଏଠି ଲମ୍ବା ଲମ୍ବା 2ଟା ଛୋଟ ଛୋଟ କଦଳୀ ନେଇଛି, ଚେପ୍ଟା କଦଳୀ, 2ଟା କଦଳୀ, ଗୋଟେ ବାଇଗଣ, ଆଳୁ 2ଟା ଛୋଟ ଆଳୁ, ସେଥିପାଇଁ 3ଟା ଆଳୁ ପକେଇଛି, ଗୋଟେ ବଡ଼ ଟମାଟୋ ପକେଇବି। ଏଟାକୁ ଟିକେ ଭର୍ତ୍ତା କରିବି। ଜଲ୍ଦି ଜଲ୍ଦି ପାଣି ଭରିଦେବା, ନହେଲେ ଏଟାରେ ମାନେ କଳା ପଡ଼ିଗଲାଣି। ମୁଁ ଆକ୍ଚୁଆଲି ବସି ଯାଇଥିଲି, ପାଣି ପକେଇ ନଥିଲି। ତ ମୁଁ ପାଣି ପକେଇଦେବା, ପାଣିରେ ଭେଦେଇଦେବି ତାକୁ। ତ ଏଟାକୁ ଯାଉଛି ଧୋଇକି ସିଝେଇ ବସେଇଦେବି, ତାପରେ ଭର୍ତ୍ତା କରିବି। ତ ଏଇଠି ମୋର ଭର୍ତ୍ତା ପାଇଁ ମୁଁ ପିଆଜ କାଟି ଦେଇଛି, ରସୁଣ କାଟି ଦେଇଛି, ଆଉ ଛୋଟ ଛୋଟ କରି ରସୁଣ କାଟି ଦେଇଛି, ଏଠି ଧନିଆ ପତ୍ର କାଟି ଦେଇଛି। ତ ଏଠି ଟମାଟୋ, ଆଳୁ, କଦଳୀ, ବାଇଗଣକୁ ଚକଟି ଦେଇଛି। ଏଇଟାକୁ ଭର୍ତ୍ତା କରିବି। ଆକ୍ଚୁଆଲି କଦଳୀଟା ପଡ଼ିଛି ବୋଲି କଳା ହେଇଯାଇଛି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଲାଗେ। ଖାଲି କଦଳୀ ଆଳୁ ଭର୍ତ୍ତା କଲେ ବି ବହୁତ ଭଲ ଟେଷ୍ଟ ଆସିବ। ତ ମୁଁ ବାଇଗଣ ଗୋଟେ ପକେଇଛି, ତ ସେଇଟାକୁ ଏବେ ଭର୍ତ୍ତା କରିଦେବା। ତ ଏଠି ମୁଁ ଗ୍ୟାସ୍ରେ ପାଣିଟା ବସେଇଛି। ତ ଚାଲନ୍ତୁ ଦେଖନ୍ତୁ, ମୋର ଡିନର୍ ରେଡ଼ି। 2ଟା ରୁଟି ନେଇଛି, ଗୋଟେ ମିଠା, ଟିକେ ବନ୍ଧାକୋବି ସନ୍ତୁଳା, ଏଠି ଆଳୁ ବାଇଗଣ କଦଳୀ ଭର୍ତ୍ତା। ତ ଯାଉଛି ଖାଇଦେବି। ଏମାନେ ସବୁ ଖାଇସାରିଲେଣି, ମୁଁ ଯାଉଛି ଖାଇବି। ତ ଚାଲନ୍ତୁ ଖାଇଦେବା। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। Bye bye, good night. ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। Thank you.